ଚୋକ୍ ଦିଅ ନା, ଚୋକ୍ ଦିଅ। ହେବା।
ଗୁଟେ ବି ଛୁଆ ଏଥିରୁ ବାଦ ନାଇଁ ପଡବାର କଥା ହୋ। ସ୍କୁଲ ଗଲା ଛୁଆମାନଙ୍କୁ ଗୁଛା କଟା ଥିନ୍ ହେତେ ନାଇଁ ଲଗ। ସରକାର ତମର ଛୁଆକୁ ମାହାଲିଆ ବହି ପତର, ଖାଇବାର୍ କେ ଆରୁ ପିନ୍ଧବାର୍ କେ ସ୍କୁଲେ ଦଉଛନ୍ ହୋ। ଆଉ ଭାଷା କି ଗଣିତ ପାଠକେ ନାଇଁ ଡରନ୍ ହୋ। ଏ କକା, ରଥଯାତ୍ରା ଗଲେ ଯାଇ ଛୁଆକେ ସ୍କୁଲ ଛାଡ଼ବୁ ନାଇଁ, ଆଉ ସେ ଜମାନା ନାଇଁ ନ। ମାର୍ଚ୍ଚ ମାସେ ପରୀକ୍ଷା ସରୁ ସାର୍ ନୂଆ କ୍ଲାସ ଶୁରୁ ହେଇଯାଉଛି, ସେଥିର୍ ଲାଗି।
ଶିଶୁ ଶିକ୍ଷା ଅଧିକାର ଆଇନ ଆରଟିଇ ତାର ନାଁ। ପାଠ ପଢିବା ସବୁ ପିଲା ଟୋକି କାଏ ଖୋଲି କାଏ ଗାଁ। ମାଗଣା ଶିକ୍ଷା ଦେଲାନି ସରକାର, ନିୟମ ହେଲା ଯେ ନୂଆ। ଶିକ୍ଷା ଚେତନା ଆଇଲା ଦେଖା ଚେତନା ଆଲୋକ।
ଏଇ ଗାଁର ତଥା ଏଇ ଗାଁର ସ୍କୁଲର ଶିକ୍ଷକ ମହୋଦୟ ଏବଂ ଗ୍ରାମବାସୀ ତଥା ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ଆଜି ଆମର ସହଜ ପ୍ରୋଗ୍ରାମ। ପ୍ରତ୍ୟେକ ଗାଁରେ ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁନାହାନ୍ତି, ସେଥିପାଇଁ ଆମ ଝାରବନ୍ଧ ବିଭାଗ ତରଫରୁ ଆଜି ସହଜ ରଥ ବିଭିନ୍ନ ଗାଁକୁ ପ୍ରବେଶ କରୁଛି ଏବଂ ସମସ୍ତଙ୍କୁ ସଚେତନ କରାଉଛି। ଯେଉଁ ଛାତ୍ରଛାତ୍ରୀମାନେ 6ରୁ 14 ବର୍ଷ ମଧ୍ୟରେ ବିଦ୍ୟାଳୟକୁ ଆସୁନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଏ ବିଦ୍ୟାଳୟକୁ ଆସିବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁନାହାନ୍ତି, ସେମାନଙ୍କୁ ଆମେ ଖୋଜି ଉଦ୍ବୋଧନ ଦେବେ। ସେତିକି ମୋର।
ବୁଲୁଛନ୍ ଆମର ସାଙ୍ଗେ। ତ ଆମେ ସେହି ନାରୀ ଶକ୍ତି, ମାତୃଶକ୍ତି ଯେନ୍ଟା ଅଛେ, ସେଟାକୁ ଆମେ ଇନଭାଇଟ୍ କରୁଛୁ। ସମସ୍ତେ ଯଦି ଟିକେ ଆଖେ ପାଖେ ଯେନ୍ମାନେ ଶୁଣୁଛନ୍, ସେମାନେ ଟିକେ ଆଖିର ସାମ୍ନାକେ ଆସିକରି ଛଇରାତେ ଟିକେ କିଛି ମା ମାଉସୀ ମାନଙ୍କୁ ବି ଅନୁରୋଧ, ସେମାନେ ଟିକେ ଦୟାକରି 2 ମିନିଟ୍ ଲାଗି ଏ ଜାଗାକେ ଟିକେ ଆସିଲେ ଆମକୁ ବହୁତ ଖୁସି ଲାଗତା। ସବୁ ଗ୍ରାମବାସୀ ବୃନ୍ଦଙ୍କୁ, ଭଦ୍ର ବ୍ୟକ୍ତି, ଭଦ୍ର ମହିଳାଙ୍କୁ, ସବୁ ମା ବାପାଙ୍କୁ, ମା ମାଉସୀଙ୍କୁ ମୋର ଜୁହାର। ଆଉ ମୁଁ ବ୍ଲକ ଶିକ୍ଷା ଅଧିକାରୀ ଝାରବନ୍ଧ, ଆମର ପୁରା ଷ୍ଟାଫ ବି ଆସିଛନ୍ ସାଙ୍ଗେ, ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁବାନ୍ଧବୀ ମାନେ, ସେମାନେ ରବିବାର ଦିନ ହେଲେ ବି ଆମର ଅନୁରୋଧକେ ରକ୍ଷା କରି କରି ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମଟିଏ ସାଥ ଦେଇଛନ୍, ଆମର ଯୋଗଦାନ କରିଛନ୍, ତ ସେଥିର୍ଲାଗି ତାଙ୍କୁ ବି ଧନ୍ୟବାଦ। ଏଇ କୁନି କୁନି ଛୁଆମାନେ ଯେନ୍ମାନଙ୍କର କି ରବିବାର ଖେଲବାର କୁଦବାର ଦିନ, ସେଟା ବି ଛାଡ଼ିକରି ଆମର ସାଙ୍ଗେ ଏକଜୁଟ ହେଇକରି ଆସିଯାଇଛନ୍। ଏଇ ଛୁଆମାନେ ଯଦି ଆମର ସାଙ୍ଗେ ଯୋଗଦାନ କରିପାରୁଛନ୍, ତାଙ୍କର ଖେଲବାର କୁଦବାର ବୟସରେ ବି ସେମାନେ ଏନ୍ତା ବଢ଼ିଆ କାର୍ଯ୍ୟକ୍ରମଟେ ଇଣ୍ଟରେଷ୍ଟ ନେଇକରି ଭାଗ ନେଉଛନ୍, ବୋଲେ ଆମେ ସମସ୍ତେ ଏ ସମାଜର ନାଗରିକ ଭାବେ ଆମର ଯେନ୍ ଗୁରୁ ଦାୟିତ୍ୱ ରହୁଛି ଏଇ ଛୁଆମାନଙ୍କୁ ଗଢ଼ବାରଟା, ସେଟାକେ ଆମେ ନାଇଁ ଭୁଲି ଯାଇକରି ଆମେ ବି ଯଦି ଶିକ୍ଷା ବିଷୟରେ ଟିକେ ଇଣ୍ଟରେଷ୍ଟ ନେଇକରି ଯଦି ଏଥିର ଅନ୍ତର୍ଗତ 6ରୁ 14 ବର୍ଷର ପ୍ରତ୍ୟେକ ପିଲା ସ୍କୁଲରେ ନାଁ ଲେଖାବେ। ଯଦି ଆପଣଙ୍କର ଅଞ୍ଚଳରେ କେହି ବି ପିଲା 6ରୁ 14 ବର୍ଷର ନାଁ ଲେଖେଇକରି ସ୍କୁଲରେ ବାହାରେ କାମ କରୁଛନ୍, କେନୁ ହଲିଆ ରହିଛନ୍, କେନୁ ଆଉ କେନ୍ ଭଟାକେ ଯାଇଛନ୍ କି ହେନ୍ତା କିଛି କେସ୍ ଅଛେ ବୋଲେ ଆମକୁ ଜରୁର ଆପଣମାନେ ଜଣାଉନ୍। ସରକାର ସେଥିର୍ ଲାଗି ସବୁ ବ୍ୟବସ୍ଥା କରିଛନ୍। ଆମେ ବିହିତ ପଦକ୍ଷେପ ନେଇକରି ତାଙ୍କର ଆଡମିସନ ଜରୁର କରାମୁ, ତାଙ୍କର ପାଠପଢ଼ା କେନ୍ତା କରି ହେଇପାରବା ସେ ବିଷୟରେ ଚିନ୍ତା କରମୁ। ଆଉ ପିଲାଙ୍କର ପାଠ ପଢ଼ାରେ ଖାଲି ଶିକ୍ଷକ ଆଉ ଶିକ୍ଷା ଅଧିକାରୀ ମାନଙ୍କର ଖାଲି ଭୂମିକାରେ ବ୍ୟକ୍ତି ଯେନ୍ମାନେ ବଡ଼ ଭାଇ ବହେନ ମାନେ ଘରେ ବି ଅଛନ୍, ତାଙ୍କର ଘରେ ଛୋଟ ଭାଇ ବହେନ ମାନଙ୍କୁ ଆମେ କେନ୍ତା କରି ତାଙ୍କର ମୌଳିକ ଅଧିକାର ଯେନ୍ଟାକି ଶିକ୍ଷା ଏ, ସେଇ ଅଧିକାରଟା ଆମେ ତାଙ୍କୁ କେନ୍ତା କରି ଦେଇପାରମା, ସେ ଦିଗରେ ଆମେ ଚେଷ୍ଟିତ ହେବାର ଦରକାର ଅଛି। ଆଉ ସେକେଣ୍ଡ ଥିଙ୍ଗ ହେଲା ସହଜ ରଥ ବୋଲି ଆମେ ତାକେ ନା ସେ ନାଇଁ ଜାନି ପାରବାର, ପାଠ ପଢ଼ାରେ ଦୁର୍ବଳ ଅଛନ୍, ଯେନ୍ ଦୁର୍ବଳ ଅଛନ୍ ସେଟାକେ ମଜବୁତ କରୁଛନ୍। ତ ସହଜ କାର୍ଯ୍ୟକ୍ରମ କି ସହଜଟା ଆମର ଶିକ୍ଷାର ମେରୁଦଣ୍ଡ ଏ। ଖଡ଼ା କରବାର ଲାଗି ଆମର ମାନଙ୍କର ବହୁତ ଭୂମିକା ଅଛି। ମାନଙ୍କୁ ଅନୁରୋଧ କରୁଛୁ କି ପ୍ରତ୍ୟେକ ପିଲା ସ୍କୁଲକେ ପ୍ରତ୍ୟେକ ଦିନ ପଢିଯିବା, ଆଉ ଯଦି ପିଲା ସ୍କୁଲକେ ପଢି ନାଇଁ ଯିବା, ସେଥିର୍ ଲାଗି ଆମେ ମାନେ ହିଁ ଦାୟୀ ହୋଇ। ମୁଇଁ ଯେତେବେଳେ ଗୌଡ଼ମାଲ ସ୍କୁଲକେ ଆସିଲି, ଆଗରୁ ମୁଇଁ ବହୁତ ଶୁଣି ସମସ୍ତେ ଜାନିଛନ୍ ବୋଲିକରି, କିନ୍ତୁ ଯେତେବେଳେ ଆସିଲି ସ୍କୁଲକେ ଦେଖିଲି ବହୁତ କମ ପିଲା ଥିଲେ। ହେଡମାଷ୍ଟରଙ୍କୁ କହିଲି, ଆଜ୍ଞା କାହିଁ ଗଲେ ପିଲାମାନେ ବାକି? 8 କ୍ଲାସର ଖାଲି ଜଣେ ପିଲା ଆସିଥିଲା, ଆଉ କେହି ପିଲା ନଥାଇ। ସେନୁ ମତେ ବହୁତ ଦୁଃଖ ଲାଗଲା। ଭାବିଲି କି ଗୌଡ଼ମାଲ ଜାଗାରେ ଏନ୍ତା କଥା କେନ୍ତା କରି ଦେଖିଲି। ମୁଇଁ ତ ଅଲଗା ଜାଗା ମାନକେ ଯାଉଛେ, ବହୁତ ପିଲା ପଢି ଆସୁଛନ୍ ସ୍କୁଲକେ। ସୂର୍ଯ୍ୟମଣିପୁର ଯାଇଥିଲୁ, ସେନୁ ପୁରା 142ରୁ 138 ପିଲା ପଢି ଆସିଥିଲେ। ବହୁତ ଜାଗା ଯାଇଛୁ, ବହୁତ ପିଲା ଆସୁଛନ୍, ଦେଖୁଛୁ, କିନ୍ତୁ ଗୌଡ଼ମାଲକେ ଆସିଲା ପରେ ଏନ୍ତା ଗୋଟେ ଦୃଶ୍ୟ କେନ୍ତା କରୁଛନ୍ ଆସିଯିବେ, ଆମର ବାଗି ହେଇଯିବେ।
ଏବଂ ତାକେ ସାଙ୍ଗେ ସାଙ୍ଗେ ଏ କାର୍ଯ୍ୟକ୍ରମକେ ଆଗକେ ବଢ଼େଇ ନେବାର୍ ଲାଗି ବାହାରି ପଡ଼ିଥିବା ଆମର ପ୍ରାଇମେରୀ ସ୍କୁଲର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଥିବା ଆମର ସମସ୍ତ ଗ୍ରାମ କରି ଆମେ ସେମାନେ ସବୁଦିନ ଯଦି ଯିମା ଆଗକେ ବେଲେ ଆମର ନିଜର ଛୁଆମାନେ ଭବିଷ୍ୟତକେ ଭଲ ଗୋଟେ ସୁନାଗରିକ ହେବେ। ଇ ଯେନ୍ ଉଦ୍ଦେଶ୍ୟ ମହତ୍ବାଣୀ ଦେଇକରି ଆମକୁ ବୁଝାଲେ, ସେ ମହତ୍ବାଣୀ ଲାଗି ତାହାକୁ ମୁଇଁ ଆମର ଗ୍ରାମବାସୀ ଏବଂ ତାଙ୍କର ଏଇ କୃପା ଦୃଷ୍ଟି ସବୁଦିନ ଆଗାମୀ ଦିନରେ ବି ଆମର ଗୌରମାଲ ଉପରେ ଏନ୍ତା ସବୁଦିନ ପଡ଼ିଥାଉ, ମୁଇଁ ଏଇଟା ତାଙ୍କଠାରୁ ଆଶା କରମି। ଆଉ
କିନ୍ତୁ ଫିର ବି ଛୁଆମାନେ ସ୍କୁଲକେ ନାଇଁ ଆସିବାର, ଆମେ କାଣା କର୍ମା? ତ ଆମକୁ ପାଠ ପଢବାର ସାଙ୍ଗେ ସାଙ୍ଗେ ଗୋଟେ ଭଲ ମଣିଷ ବି ହେବାର ଅଛି, ଗୋଟେ ଏନ୍ତା ଶିକ୍ଷା ଗ୍ରହଣ କରବାର।
ଆମର ଗ୍ରାମବାସୀ ବୃନ୍ଦ ଏବଂ ଆମର ପ୍ରାଇମେରୀ ଏବଂ ଅପର ପ୍ରାଇମେରୀର ଛାତ୍ରଛାତ୍ରୀ ବୃନ୍ଦ, ବର୍ତ୍ତମାନର ସମୟ ଟିକେ ମାନେ ଖରାରେ ସମସ୍ତେ ବସିପାରୁନାହିଁ। ମୁଁ ଯାହା ବେଶୀ ସମୟ ନେଉନାହିଁ ଯେ ଆମର ଗ୍ରାମାଞ୍ଚଳରେ ଆମର ସର୍ବଶିକ୍ଷା ଅଭିଯାନ ତରଫରୁ ଯେଉଁ ସହଜ ପ୍ରୋଗ୍ରାମ ହେଉଛି, ଏହି ସହଜ ପ୍ରୋଗ୍ରାମ ପାଇଁ ସମସ୍ତେ ଆତ୍ମନିର୍ଭରଶୀଳ ହୋଇ ନିଜର ମାନ ବର୍ଦ୍ଧନ କରିପାରିବେ ଏବଂ ସମସ୍ତ।
ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ସବୁ ଛୁଆକୁ ପାଖର ସ୍କୁଲରେ ନାଁ ଲେଖ, ଆଉ ଗୋଟେ ବି ଛୁଆ ଏଥିରୁ ବାଦ ନାଇଁ ପଡ଼ବାର କଥା ହୋ। ନୂଆ ପିଲା ସବୁ ହେଇଯାଉଛି। ସେଥିର୍ଲାଗି ଏପ୍ରିଲ ମାସ ଭର ଆରୁ ଖରା ଛୁଟି ସରୁ ସେ ଛୁଆକୁ ସ୍କୁଲ ପଠ।
ଆମ ଗୌଡ଼ଧରା ଗ୍ରାମ ପଞ୍ଚାୟତର ଷ୍ଟାଣ୍ଡିଂ କମିଟିର ସଭାପତି ତଥା ସରପଞ୍ଚ ଶ୍ରୀଯୁକ୍ତ ଦୀନବନ୍ଧୁ ମହୋଦୟ, ଏବଂ ଆମର CRC sir, school management କମିଟିର ସଭାପତି ଶ୍ରୀଯୁକ୍ତ ପବିତ୍ର ଭୁଏ ଏବଂ ଆମ ତଥା ସହଜ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ସହଜ ଗୋଟେ କାର୍ଯ୍ୟକ୍ରମ ଯେଉଁଟାକି ଆମର।
ଜୁହାର। ଆଉ ଏଇନି ସବୁ ଅଭିଭାବକ, ଅଭିଭାବିକା, ଭଦ୍ର ବ୍ୟକ୍ତି, ଯେତେ ଷ୍ଟାଫ ଅଛନ୍, ଶିକ୍ଷକ ବନ୍ଧୁ ମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ଭଉଣୀ ମାନେ, ସମସ୍ତଙ୍କୁ ଶୁଭେଚ୍ଛା। ଆମ ଲଉଡ଼ିଧରା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ତଥା ଆମର ଷ୍ଟାଣ୍ଡିଂ କମିଟିର।